ନମସ୍କାର। ଆଜି ଏକ ସୁନ୍ଦର ବିଷୟ, ଯାହାକି ମୋର ବହୁତ ଜଣ ଷ୍ଟୁଡେଣ୍ଟଙ୍କର ବାରମ୍ବାର ପ୍ରଶ୍ନ ଥାଏ ଯେ ସାର୍, ଆମେ କେମିତି ସବୁବେଳେ ମୋଟିଭେଟେଡ଼ ରହିବା, ତାହା ପାଇଁ ଆମକୁ କ'ଣ କରିବା ଦରକାର? ତେଣୁ ସେ ମୋଟିଭେସନର ଆବଶ୍ୟକତା ସମସ୍ତଙ୍କ ଜୀବନରେ ଅତ୍ୟନ୍ତ ଜରୁରୀ। ଯେମିତି ଯୁଦ୍ଧରେ ଯୁଦ୍ଧାସ୍ତ୍ର ବିନା ଯୁଦ୍ଧର ପରାସ୍ତ ନିଶ୍ଚୟ, ଠିକ୍ ସେହିଭଳି ଯଦି ଗୋଟେ ଜୀବନରେ ଆପଣ ମୋଟିଭେଟେଡ଼ ନ ରହିବେ, ଆପଣଙ୍କୁ ପ୍ରେରଣା ନ ମିଳିବ, ତ ଆପଣ କେବେ ବି ଆପଣ ଜୀବନ ରୂପକ ଯୁଦ୍ଧରେ ଜିତିପାରିବେ ନାହିଁ। ତେଣୁ ପ୍ରେରଣା ବା ମୋଟିଭେସନର ଆବଶ୍ୟକତା ଅତ୍ୟନ୍ତ ଜରୁରୀ। ତେଣୁ ଆଜି ଚିନ୍ତା କରିବା ଯେ ଆମେ ମୋଟିଭେଟେଡ଼ ନିଜକୁ କେମିତି ସବୁବେଳେ ରଖିପାରିବା। ଯଦି ଗୋଟିଏ ଦିନ ମୋଟିଭେସନରେ ଆମେ ଆମର ଲକ୍ଷ୍ୟକୁ ପାଇପାରିବା ନାହିଁ। ଆମକୁ ମୋଟିଭେସନ୍ ବା ମୋଟିଭେଟେଡ଼ ସେତେ ଦିନ ପର୍ଯ୍ୟନ୍ତ ରହିବାର ଅଛି, ଯେତେ ଦିନ ପର୍ଯ୍ୟନ୍ତ ଆମ ଜୀବନର ଶେଷ ନିଶ୍ୱାସ ତ୍ୟାଗ ନ ହେଉଛି। ତେଣୁ ତାହା ପାଇଁ କ'ଣ କରିବାର ଅଛି? ତାହା ପାଇଁ ଦୁଇଟି କଥା, ମୋଟିଭେସନ୍ ଦୁଇଟି ଜାଗାରୁ ମିଳିଥାଏ, ଦୁଇଟି ସୋର୍ସରୁ ମିଳିଥାଏ। ସୋର୍ସ ନମ୍ବର 1, ଯାହାକୁ ଆମେ କହୁ ବାହ୍ୟ ପ୍ରେରଣା ବା ଆଉଟର ମୋଟିଭେସନ୍, ଯାହାକି କୌଣସି ବାହ୍ୟ ବ୍ୟକ୍ତିଙ୍କ ଦ୍ୱାରା, ସେ ଶିକ୍ଷକ ହେଇଥାନ୍ତୁ, ସେ ବାପା ମା ହେଇଥାନ୍ତୁ, ସିଏ ଭାଇ ହେଇଥାଉ, ବନ୍ଧୁ ହେଇଥାଉ, ସେମାନଙ୍କ ପାଖରୁ ଆପଣଙ୍କୁ ଯେଉଁ ଶକ୍ତି ମିଳିଥାଏ, ଯେଉଁ ବିଶ୍ୱାସ ମିଳିଥାଏ, ଯେଉଁ ନିଜର ଲକ୍ଷ୍ୟ ପଥକୁ ହାସଲ କରିବା ପାଇଁ ଯେଉଁ ସାହସ ମିଳିଥାଏ, ତାକୁ କୁହାଯାଏ ବାହ୍ୟ ମୋଟିଭେସନ୍। ଏବଂ ବାହ୍ୟ ମୋଟିଭେସନ୍ ଏବଂ ଅନ୍ୟଟି ହେଉଛି ଅନ୍ତ ମୋଟିଭେସନ୍ ବା ଅନ୍ତଃ ପ୍ରେରଣା ବା ଇନର ମୋଟିଭେସନ୍। ତ ଇନର ମୋଟିଭେସନ୍ର ଶକ୍ତି ବହୁତ ପ୍ରଖର। ସେ ସବୁବେଳେ ନିଜକୁ ନିଜେ ହିଁ ପ୍ରେରଣା ଯୋଗାଇଥାଏ। ତେଣୁ ଆପଣଙ୍କ ଜୀବନରେ କେଉଁଟା ଜରୁରୀ, ସେଇଟା ଆଜି ବିଚାର କରିବା। ବାହ୍ୟ ପ୍ରେରଣା ଯଦି ବିଚାରକୁ ନେବା, ତ କେବଳ ସେତିକି କଥା ଆପଣ ମନେ ରଖିଥାନ୍ତୁ ଯେ ଯଦି କୌଣସି ବାହ୍ୟ ବ୍ୟକ୍ତି କେବଳ ଦୀପକୁ, ଆପଣଙ୍କ ଜୀବନ ରୂପକ ଦୀପକୁ କେବଳ ଜଳେଇବା ମୁହୂର୍ତ୍ତ ପାଇଁ ହିଁ ସାହାଯ୍ୟ କରିପାରିବ, କିନ୍ତୁ ଜଳି ସାରିଲା ପରେ ଆପଣ ତାକୁ ଜଳେଇ ରଖିବା ପାଇଁ ହେଲେ, ତାକୁ କଣ୍ଟିନ୍ୟୁଅସଲି ଜଳେଇ ରଖିବା ପାଇଁ ହେଲେ ଆପଣ ନିଜ ଅନ୍ତଃ ପ୍ରେରଣାକୁ କାର୍ଯ୍ୟକାରୀ କରିବା ପାଇଁ ପଡ଼ିବ। ତେଣୁ ବାହ୍ୟ ମୋଟିଭେସନର ଆବଶ୍ୟକତା ଅଛି, କିନ୍ତୁ ତାହା ନିମିଷକ ମାତ୍ରେ ନିଜକୁ ଶକ୍ତି ଯୋଗାଇଥାଏ, ସବୁଦିନ ପର୍ଯ୍ୟନ୍ତ ଶକ୍ତି ଯୋଗାଇ ନଥାଏ। ସବୁଦିନ ପର୍ଯ୍ୟନ୍ତ ନିଜକୁ ମୋଟିଭେଟେଡ଼ ରଖିବା ପାଇଁ ନିଜ ଅନ୍ତଃ ପ୍ରେରଣାକୁ ଜାଗ୍ରତ କରିବା ପାଇଁ ପଡ଼ିବ। ତାହା କ'ଣ, ମୁଁ ଆପଣମାନଙ୍କୁ ଆଜି ଦେଖାଇ ଦେଉଛି। ତାପରେ ଆପଣ ନିଶ୍ଚିତ ଭାବରେ ଶିଖିଯିବେ ଯେ ଆପଣ କେମିତି ନିଜକୁ ନିଜେ ପରିଚାଳିତ କରିପାରିବେ, ମୋଟିଭେଟେଡ଼ କରିପାରିବେ, ଆଉ କାହାର ସାହାଯ୍ୟ ଦରକାର ନାହିଁ। ତ ଅନ୍ତ ମୋଟିଭେସନ୍ ହେଉଛି ଏହା, ଆପଣଙ୍କୁ କେହି ଜଣେ ବାହ୍ୟ ବ୍ୟକ୍ତି ଆପଣଙ୍କୁ ସୁନ୍ଦର କଥା କହିଲେ, ଆପଣ ତାଙ୍କ କଥାରେ ମୋହିତ ହେଇଗଲେ ଏବଂ ଆଜି ଶପଥ ନେଲେ ଯେ ମୁଁ କାଲି ସକାଳ 4ଟାଠୁ ସବୁଦିନ ଉଠିବି ଏବଂ ଉଠି ସବୁକିଛି କାମ ମୁଁ କରିବି। ଏବଂ ସନ୍ଧ୍ୟାରେ ମୋଟିଭେଟେଡ଼ ହେଇ ଆପଣଙ୍କ ମନ ଆପଣଙ୍କୁ କହିଲା ଯେ 4ଟା ବେଳେ ଆପଣ ଆଲାରାମ ଦିଅନ୍ତୁ। ମନ ପୁରା ପ୍ରଫୁଲ୍ଲିତ, ମନ ପୁରା ଶକ୍ତିଶାଳୀ ହେଇଯାଇଛି ଯେ ଏବେ ରାତି 4ଟାରୁ ଉଠିବାର ଅଛି ଏବଂ ଆପଣ ଆଲାରାମ ଦେଲେ। ଠିକ୍ 4ଟା ବେଳେ ସେଇ ମନ ଆପଣଙ୍କୁ 5 ମିନିଟ୍ ଶୋଇପଡ଼ିବା ପାଇଁ କହିଲା ଏବଂ ଆପଣ 5 ମିନିଟ୍ ପାଇଁ ଶୋଇପଡ଼ିଲେ। ସେ ଜାଗାରେ ମନ ଆପଣଙ୍କୁ କହିବ ନାହିଁ ଯେ ଘଣ୍ଟେଟେ ଶୋଇପଡ଼। ମନ କେବଳ 5 ମିନିଟ୍ ମାଗିବ ଏବଂ ସେଇ 5 ମିନିଟ୍ ବଦଳରେ ସକାଳ 9ଟା ବେଳେ ଆପଣ ନିଦରୁ ଉଠିଲେ ଏବଂ ସେତେବେଳେ ସେଇ ମନ ଆପଣଙ୍କୁ ଗାଳିବା ଷ୍ଟାର୍ଟ କଲା ଯେ ତୋ କଥାରେ ଦାମ ନାହିଁ ଏବଂ ତୁ ଶୋଇପଡ଼ିଲୁ, ଧିକ୍, ତୁ ଆଉ କିଛି କରିପାରିବୁ ନାହିଁ। ତା ମାନେ ମୁଁ ଆପଣଙ୍କୁ କହିବାର ଉଦ୍ଦେଶ୍ୟ ଏହା, ନିଜ ଭିତରେ ଯେଉଁ ପ୍ରେରଣା, ତାହା କେବଳ ନିଜ ମନକୁ ସଠିକ୍ ପରିଚାଳନା ଦ୍ୱାରା ହେଇଥାଏ। ତେଣୁ ଆପଣ ମନକୁ ସଠିକ୍ ପରିଚାଳନା କରିବା ପାଇଁ ହେଲେ ଆପଣଙ୍କୁ ଧ୍ୟାନ ଦେବା ପାଇଁ ପଡ଼ିବ ଯେ ଆପଣ ମନକୁ କେମିତି ନିଜେ ଉତ୍ତମ ଶିକ୍ଷା ଦେଇପାରିବେ। ତ ମନକୁ ଶିକ୍ଷା ଦେବାର ବାଟ ଗୁଡ଼ିକ ହେଲା ଏହା ଯେ ମୋ ମନ ଆଉ କାହା ଦ୍ୱାରା ପରିଚାଳିତ କେବେ ହେଇପାରିବ ନାହିଁ। ତେଣୁ ମୋ ମନକୁ ମୁଁ ଚାହିଁଲେ ତାକୁ ନିଜର ରାଣୀ କରି ରାଜା ହେଇ, ନିଜେ ରାଜା ହେଇ ରହିପାରିବି। ତେଣୁ ତା ପାଇଁ ପ୍ରଥମ ଆପଣମାନଙ୍କୁ ମେଡ଼ିଟେସନ୍ କରିବାର ଅଛି, ଯାହାକି ନିଜ ଜୀବନ ଚର୍ଚ୍ଚାରେ ମେଡ଼ିଟେସନ୍ ପ୍ରତ୍ୟେକ ଦିନ କିଛି କିଛି ସମୟ ରହିବା ନିହାତି ଆବଶ୍ୟକତା ଅଛି। ମେଡ଼ିଟେସନ୍ ଏମିତି ଗୋଟିଏ ଶକ୍ତି ଯାହା ମନକୁ ସଠିକ୍ ପରିଚାଳନା କରିବାରେ ସାହାଯ୍ୟ କରେ, ମନର ଯେଉଁ ଅବସ୍ଥାକୁ ସିଏ ନିୟନ୍ତ୍ରଣ କରେ। ମାନେ ଆପଣମାନେ ଲକ୍ଷ୍ୟ କରନ୍ତୁ, ସେଇ ଗୋଟିଏ ମନ ସନ୍ଧ୍ୟାରେ ଆପଣଙ୍କୁ ପୁରା ପ୍ରଫୁଲ୍ଲିତ କରିଦେଇଥିଲା, ପୁରା ପ୍ରେରିତ କରିଦେଇଥିଲା କାମ କରିବା ପାଇଁ। ସେଇ ମନ ରାତି 4ଟାରେ ଆପଣଙ୍କୁ ଶୋଇପଡ଼ିବା ପାଇଁ କହିଲା।
ପୁଣି ସେଇ ମନ ଦିନ 9ଟାରେ ଆପଣଙ୍କୁ ଗାଳିଲା। ତାମାନେ ମନର ଯଦି ଏତେ ଗୁଡ଼ା ଭେରାଇଟି ହେଉଛି, ଏତେ ଅବସ୍ଥା ହେଉଛି, ତ ତାକୁ ଯଦି ଆମେ ବାଲାନ୍ସ ନ କରିବା, ତ ନିଶ୍ଚିତ ଭାବରେ ଆମ ବିଫଳତା ପାଇବା। ତେଣୁ ତାହାର ପ୍ରଥମ ମାଧ୍ୟମ, ପ୍ରଥମ ପ୍ରଚେଷ୍ଟା ହେଉଛି ଆପଣମାନଙ୍କୁ ମେଡ଼ିଟେସନ୍ ବା ଧ୍ୟାନ କରିବାର ଅଛି ମନର ନିୟନ୍ତ୍ରଣ ପାଇଁ। ଦ୍ୱିତୀୟ କଥା, ଆପଣମାନଙ୍କୁ ମହାନ ବ୍ୟକ୍ତିମାନଙ୍କର, ମହାପୁରୁଷମାନଙ୍କର ପ୍ରତ୍ୟେକ ଦିନ କିଛି କିଛି ଜୀବନୀର କିଛି କିଛି ପୃଷ୍ଠା ପଢ଼ିବାର ଅଛି, ଯେଉଁଟାକି ଆପଣମାନଙ୍କୁ ସେଇ ପ୍ରେରଣା ଦେବ ଯେ ସେମାନେ ତାଙ୍କ ଜୀବନରେ କେତେ ସଂଘର୍ଷ କରି ସେମାନେ ତଥାପି ହାର ମାନିନଥିଲେ। ଆପଣ ହାର ମାନିବାର ଆପଣଙ୍କୁ ବି ନାହିଁ। ମୁଁ ଆପଣମାନଙ୍କୁ ଗୋଟେ କଥା କହିଦିଏ, ଯେତେବେଳେ ଫକୀରମୋହନ ସେନାପତି ସାହିତ୍ୟ ରଚନା କରୁଥିଲେ, ସେ ସମୟରେ ତାଙ୍କ ସାମ୍ନାରେ ଆଦର୍ଶ କିଏ ଥିଲେ? ତେଣୁ ତାଙ୍କ ସାମ୍ନାରେ କେହି ଆଦର୍ଶ ନଥିଲେ, ବହୁ କମ୍ ବ୍ୟକ୍ତି ଥିଲେ। ତଥାପି ମଧ୍ୟ ସେ ନିଜେ ସାହିତ୍ୟ ଚର୍ଚ୍ଚା କରି ଏତେ ସୁନାମ ଅର୍ଜନ କଲେ। ଆମ ସାମ୍ନାରେ ତ ବହୁ ଜଣ ଅଛନ୍ତି, ତାଙ୍କୁ ଆଦର୍ଶ ମାନିପାରିବା। ତେଣୁ ତାଙ୍କର ସେ ସଂଘର୍ଷ, ଆଜିର ସଂଘର୍ଷ ବହୁତ କମିଯାଇଛି। ତେଣୁ ଆପଣମାନଙ୍କୁ ତାଙ୍କର ସଂଘର୍ଷରୁ ଶିଖିବାର ଅଛି ଯେ ମୋତେ ମଧ୍ୟ ହାର ମାନିବାର ନାହିଁ। ତେଣୁ ସବୁଦିନ ନିଜର ଜୀବନରେ ପ୍ରତ୍ୟେକ ଦିନ କିଛି କିଛି, ପ୍ରତ୍ୟେକ ଦିନ ସମୟ କାଢ଼ି ଜୀବନୀ, ମହାପୁରୁଷମାନଙ୍କର ଜୀବନୀର କିଛି ପୃଷ୍ଠା ପଢ଼ିବାର ଅଛି। ଏବଂ ଶେଷ କଥା ହେଉଛି ଏହା ଯେ ଆପଣମାନଙ୍କୁ ନିଜ ଉପରେ ବିଶ୍ୱାସ କରିବାର ଅଛି। ନିଜ ଉପରେ ବିଶ୍ୱାସ ହିଁ ମଣିଷକୁ ବଡ଼ ବନାଏ। ବିଶ୍ୱାସ କେମିତି ହେବ ନା, ଯଦି ଆପଣ ଠିକ୍ ବିଶ୍ୱାସ ନିଜ ଉପରେ ଥିବ ନା, ତ ଆପଣ ରାତିରେ ଦେଖୁଥିବା ସ୍ୱପ୍ନ ମଧ୍ୟ ସାକାର ହେବ। ଯଦି ନିଜ ଉପରେ ବିଶ୍ୱାସ ନଥିବ, ତ ଦିନରେ ବସି ଦେଖୁଥିବା ସ୍ୱପ୍ନ ମଧ୍ୟ ସାକାର ହେଇପାରିବ ନାହିଁ। ଠିକ୍ ସେହିଭଳି ଆପଣମାନଙ୍କୁ ସବୁବେଳେ ନିଜ ଉପରେ ପ୍ରଗାଢ଼ ବିଶ୍ୱାସ ରଖିବାର ଅଛି ଯେ ମୁଁ ପାରିବି, ମୁଁ କରିପାରିବି। ଏବଂ ତତ୍ସହିତ ନିଜ ଜୀବନରେ ଧ୍ୟାନ, ମେଡ଼ିଟେସନକୁ ଯୋଡ଼ିବାର ଅଛି ଏବଂ ମହାପୁରୁଷମାନଙ୍କର ଜୀବନୀ ପ୍ରତ୍ୟେକ ଦିନ କିଛି କିଛି ପୃଷ୍ଠା ପଢ଼ି ତାଙ୍କୁ ଅନୁପ୍ରେରଣା ତାଙ୍କ ପାଖରୁ ନେବାର ଅଛି। ନିଶ୍ଚିତ ଭାବରେ ଆମେ ତାହେଲେ ସବୁବେଳେ ନିଜକୁ ପ୍ରତ୍ୟେକ ଦିନ ମୋଟିଭେଟେଡ଼ କରି ରଖିପାରିବା ଏବଂ ଆମ ଲକ୍ଷ୍ୟ ପଥକୁ ସ୍ଥିର କରି ଆଗେଇ ପାରିବା। ଧନ୍ୟବାଦ ସମସ୍ତଙ୍କୁ।